ସୁଭଦ୍ରା ଯୋଜନାର ସମସ୍ତ ମା ଓ ଭଉଣୀମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣଙ୍କର ତୃତୀୟ କିସ୍ତି ମିଳିବାକୁ ଯାଉଛି। ତ ତୃତୀୟ କିସ୍ତିକୁ ନେଇକରି କ'ଣ କ'ଣ ନୂଆ ଅପଡ଼େଟ୍ ଆସିଛି, କ'ଣ କ'ଣ ନୂଆ ଘୋଷଣା ହେଇଛି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କ ଦ୍ୱାରା, ତାହା ସବୁ ଆଜି ଭିଡ଼ିଓରେ ଡିଟେଲ୍ସରେ ଜାଣିବା। ଏବଂ କେଉଁମାନେ ଟଙ୍କା ପାଇବାର ତୃତୀୟ କିସ୍ତିରୁ ବଞ୍ଚିତ ଏବଂ ଯେଉଁମାନେ ପାଇନଥିଲେ ଆଗରୁ ଟଙ୍କା, ସେମାନେ କେବେ ପାଇବେ ଏବଂ କେମିତି ହିସାବରେ ପାଇବେ, କେତେ ଟଙ୍କା ପାଇବେ, ତାପରେ ଆପଣଙ୍କ ସମସ୍ତଙ୍କୁ କେବେ ତୃତୀୟ କିସ୍ତି ମିଳିବାକୁ ଯାଉଛି ଏବଂ ନୂଆ ନିୟମ କ'ଣ କ'ଣ ଆସିଛି, ସେସବୁ ଆଜି ଭିଡ଼ିଓରେ ଜାଣିବା ବିସ୍ତାର ଭାବରେ। ତ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓ ବିନା କାଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ତଥ୍ୟ, ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ଆପଣ ଯଦି ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟରେ ଲେଖିବା ଭୁଲିବେନି। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଗୋଟେ ହାଇପ୍ କରିବେ, ଯାହାଫଳରେ ଆପଣଙ୍କୁ ପ୍ରତ୍ୟେକ ସୂଚନା ଏମିତି ଅପଡ଼େଟ୍ ଆପଣଙ୍କର ପାଖରେ ପହଞ୍ଚି ପାରିବ। ବନ୍ଧୁଗଣ, ଚାଲନ୍ତୁ ବିଶେଷ ଭାବେ ଜାଣିବା କ'ଣ କ'ଣ ସୂଚନା ଅଛି ଆଜି ଭିଡ଼ିଓରେ, ବଡ଼ ଅପଡ଼େଟ୍ କ'ଣ ଅଛି, ସେସବୁ ବିସ୍ତାର ଭାବରେ ଜାଣିବା। ତ ବନ୍ଧୁଗଣ, ଆଜି ପର୍ଯ୍ୟନ୍ତ ଆମର ସୁଭଦ୍ରା ଯୋଜନାରେ 1 କୋଟି 40 ଲକ୍ଷ ଲୋକରୁ ଉର୍ଦ୍ଧ୍ୱ ଉପକୃତ ହୋଇସାରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ବି ଆପଣଙ୍କର 1,80,000 ଲୋକ କମ୍ପ୍ଲେନ୍ ଦେଇଛନ୍ତି, ଯେଉଁମାନେ କି ଟଙ୍କା ପାଇନାହିଁ ଆଜି ପର୍ଯ୍ୟନ୍ତ। ତ ତାକୁ ନେଇକରି ବିଶେଷ ଅପଡ଼େଟ୍ କ'ଣ ଆସିଛି, ଚାଲନ୍ତୁ ମୁଁ ଆପଣଙ୍କୁ ଟିକେ ଜଣାଇଦେବି, ଯେଉଁଟାକି ଆପଣଙ୍କର ପେପର ମାଧ୍ୟମରେ ଆସିଛି, ଯେଉଁଟାକି ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରିଛୁ। ତ ମା ମାନେ, ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଦେଖୁଥିବେ ଆପଣଙ୍କର ସୁଭଦ୍ରା ତୃତୀୟ କିସ୍ତିକୁ ନେଇକି ବିଶେଷ ଅପଡ଼େଟ୍, ଯେଉଁଟାକି ସୁଭଦ୍ରା ସମୀକ୍ଷାର ଶୁଭାରମ୍ଭ, ଯୋଜନାର ସୁଫଳ ନେଇ ସର୍ଭେ କରିବେ କଲେଜ ଛାତ୍ରଛାତ୍ରୀ। ତ ମା ମାନେ, ଆପଣଙ୍କର ଯେଉଁ ଗାଁ ମାନେ ଅଛି, ସେଠାକୁ ଆପଣଙ୍କ ପାଖାପାଖି ଅଞ୍ଚଳର କଲେଜ ଛାତ୍ରୀମାନେ ଯାଇକରି, ଛାତ୍ରଛାତ୍ରୀମାନେ ଯାଇକି ବର୍ତ୍ତମାନ ସର୍ଭେ ଆରମ୍ଭ କରିବେ କି ଆପଣଙ୍କର ସୁଭଦ୍ରା ଯୋଜନା କେତେ ସଫଳ ହୋଇପାରିଛି। ଅଗଷ୍ଟ 9ରେ ସୁଭଦ୍ରା ତୃତୀୟ କିସ୍ତି। ଭୁବନେଶ୍ୱର, ଏଇଟା 22 ତାରିଖରେ ଆପଣଙ୍କର ପେପରରେ ଆସିଥିଲା, ଯେଉଁଟା ଅଗଷ୍ଟ 9 ତାରିଖ ରକ୍ଷାବନ୍ଧନ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ମିଳିବ। ଯେଉଁମାନେ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ଆସନ୍ତା 2 ଦିନ ମଧ୍ୟରେ ସମ୍ପୃକ୍ତ ହିତାଧିକାରୀଙ୍କ ତାଲିକା ସମୀକ୍ଷା କରାଯିବ। ବହୁତ ଶୀଘ୍ର ଯୋଗ୍ୟ ହିତାଧିକାରୀ ପାଇବେ ସୁଭଦ୍ରାର ସମସ୍ତ କିସ୍ତି ଟଙ୍କା ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତ ବନ୍ଧୁଗଣ, ବହୁତ ଜଣ ଏମିତି ଅଛନ୍ତି ଯେଉଁମାନଙ୍କର ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ବି ମିଳିନାହିଁ। ତ ସେମାନଙ୍କର ସବୁ ସମୀକ୍ଷା କରାହେବ, ତାଙ୍କର ଲିଷ୍ଟ ବି ଜାରି କରାହେବ ଏବଂ ସମସ୍ତଙ୍କୁ ତୃତୀୟ କିସ୍ତି ପ୍ରଦାନ କରାଯିବ ଏକାଥରକେ। ଏକାଥରକେ ହେଲେ ଆପଣଙ୍କର 15,000 ଟଙ୍କା ପାଇବେ ଏବଂ ଯେଉଁମାନଙ୍କର ଦୁଇଟା କିସ୍ତି ମିଳିଛି, ସେମାନେ 5,000 ଟଙ୍କା ପାଇବେ ଏବଂ ଯେଉଁମାନେ ଗୋଟେ କିସ୍ତି ପାଇଛନ୍ତି, ସେମାନେ 10,000 ଟଙ୍କା ପାଇବେ। ୟୁନିଟ୍ 9 ବାଲକ ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ଦ୍ୱାରା ସୁଭଦ୍ରା ସମୀକ୍ଷା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା କହିଥିଲେ, ସୁଭଦ୍ରା ସହାୟତା ମା ଓ ଭଉଣୀ ଜୀବନରେ କ'ଣ ପରିବର୍ତ୍ତନ ଆଣିଛି ଆଉ କ'ଣ କ'ଣ କଲେ ସୁଭଦ୍ରା କାର୍ଯ୍ୟଶୈଳୀରେ ପରିବର୍ତ୍ତନ ଆଣିହେବ? ଏହିପରି ପ୍ରଶ୍ନଗୁଡ଼ିକର ଉତ୍ତର ପାଇବା ପାଇଁ ମହିଳା ଏବଂ ଶିଶୁ ବିକାଶ ବିଭାଗ, ଉଚ୍ଚଶିକ୍ଷା ବିଭାଗ ଏବଂ ଆଇଆଇଏମ୍ ସମ୍ବଲପୁର ସହ ଭାଗୀଦାରିତାରେ ସୁଭଦ୍ରା ସମୀକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସୁଭଦ୍ରା ସମୀକ୍ଷା କାର୍ଯ୍ୟକ୍ରମରେ କଲେଜ ପଢ଼ୁଆ ଛାତ୍ରଛାତ୍ରୀ ଆଗାମୀ 2 ସପ୍ତାହ ବ୍ୟାପୀ ସାରା ରାଜ୍ୟରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ସାକ୍ଷାତକାର କାର୍ଯ୍ୟକ୍ରମ ମାଧ୍ୟମରେ ହିତାଧିକାରୀଙ୍କୁ ସୁଭଦ୍ରା କାର୍ଯ୍ୟକ୍ରମ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନ ପଚାରି ଆବଶ୍ୟକ ତଥ୍ୟ ସୁନିଶ୍ଚିତ କରିବେ। ତ ଦେଖନ୍ତୁ, ଆପଣଙ୍କର ଯେଉଁ କଲେଜ ଛାତ୍ରଛାତ୍ରୀ ଅଛନ୍ତି, ସମ୍ବଲପୁର ଆଇଆଇଏମ୍ର ତରଫରୁ ଯେଉଁଟା ସମୀକ୍ଷା କରାଯାଇଛି, କଲେଜ ଛାତ୍ରମାନେ କ'ଣ କରିବେ? 2 ସପ୍ତାହ ମଧ୍ୟରେ ସାରା ରାଜ୍ୟରେ ଆପଣଙ୍କର ଏରିଆରେ ଯାହା ଯାହା କଲେଜ ଅଛି, ସେମାନଙ୍କ ଭିତରୁ କିଛି ଛାତ୍ରକୁ ବଛାଯିବ ଏବଂ ସେମାନଙ୍କ ମଧ୍ୟରେ ଉପଯୁକ୍ତ ଛାତ୍ରଛାତ୍ରୀଙ୍କୁ ନେଇକି ଗାଁ ଗାଁ ମଧ୍ୟରେ ବୁଲି ସମୀକ୍ଷା କରାଯିବ କି ଆପଣଙ୍କର କେଉଁ କେଉଁ ଉପଯୁକ୍ତ ଆପଣଙ୍କ କାର୍ଯ୍ୟକ୍ରମରେ ଆପଣଙ୍କର ଟଙ୍କା ବିନିଯୋଗ ହୋଇପାରିଛି, ଆପଣଙ୍କର କ'ଣ କ'ଣ ସୁଫଳ ମିଳିଛି ସୁଭଦ୍ରା ଯୋଜନାକୁ ନେଇକି। ତାପରେ ଆପଣଙ୍କ ସୁଭଦ୍ରା ସମୀକ୍ଷା କଲେଜ ପଢ଼ା ଛାତ୍ର ଆଗାମୀ 2 ସପ୍ତାହ ମଧ୍ୟରେ, 2 ସପ୍ତାହ ମଧ୍ୟରେ ଆପଣଙ୍କ ସରିଯିବ ସମୀକ୍ଷାଟା। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ସାକ୍ଷାତକାର କାର୍ଯ୍ୟକ୍ରମ ମାଧ୍ୟମରେ ହିତାଧିକାରୀ ସୁଭଦ୍ରା କାର୍ଯ୍ୟକ୍ରମ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନ ପଚାରିବା ଆବଶ୍ୟକ ସୁନିଶ୍ଚିତ କରିବ। ତ ଆପଣଙ୍କମାନଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିବେ ସେମାନେ ଆସିକି, ଷ୍ଟୁଡେଣ୍ଟମାନେ ଯେଉଁ ଗାଁ ଗାଁ ଯାଇକି ଅଙ୍ଗନବାଡ଼ି ମାନଙ୍କରେ ଯାଇକରି ସେଠି ଆପଣଙ୍କୁ ଡକା ହେବ ଏବଂ ଆପଣଙ୍କୁ ପ୍ରଶ୍ନ କରାଯିବ, ଆପଣଙ୍କ ସୁଭଦ୍ରାରେ କ'ଣ କ'ଣ ସୁଫଳ ଲାଭ ମିଳିପାରିଛି। ସୁଭଦ୍ରା କାର୍ଯ୍ୟକ୍ରମ ବିଷୟରେ ସେମାନେ ତଥ୍ୟ ସଂଗ୍ରହ କରିବେ। ପର୍ଯ୍ୟାୟକ୍ରମେ 22,000 ମହିଳା ହିତାଧିକାରୀଙ୍କୁ ନେଇ ସୁଭଦ୍ରା ସମୀକ୍ଷା କାର୍ଯ୍ୟକ୍ରମ ବ୍ୟବସ୍ଥା କରାଯାଇଛି। ତ ଏଥିରେ ଟୋଟାଲ୍ ଆପଣଙ୍କର ସମସ୍ତ ମହିଳାଙ୍କୁ ସାମିଲ କରାଯିବ ନାହିଁ, କେବଳ 22,000 ମହିଳାଙ୍କୁ ସାମିଲ କରାଯିବ। ଏମିତିକା ସମସ୍ତଙ୍କୁ ଯଦି କରିବେ ସର୍ଭେ, ତ କେବେ ଟାଇମଲି ଏଇଟା ପୂରଣ ହୋଇପାରିବନି। ତ କେବଳ ସ୍ପେସିଫିକ୍ କେତେ ଜଣ 22,000 ଲୋକଙ୍କୁ ନେଇକି, 22 ଜଣ ମହିଳାଙ୍କୁ ନେଇକରି ଏ କାର୍ଯ୍ୟକ୍ରମଟା କରାଯିବ। ବିଭିନ୍ନ ସାମାଜିକ ବର୍ଗ, ବୟସ ଭିତରେ ହିତାଧିକାରୀଙ୍କୁ ନିଆଯାଇଛି। ସର୍ବେକ୍ଷଣ ତଥ୍ୟ ଆଧାରରେ ଆଗାମୀ ସୁଭଦ୍ରା କାର୍ଯ୍ୟକ୍ରମ କାର୍ଯ୍ୟାନ୍ୱୟନ କରାଯିବ। ଆଇଆଇଏମ୍ ସମ୍ବଲପୁର ସହଯୋଗରେ ମହିଳା ଶିଶୁ ବିକାଶ ବିଭାଗ ଏହି ସମୀକ୍ଷାର ତଥ୍ୟକୁ ବିଶ୍ଳେଷଣ କରି ସମ୍ପୂର୍ଣ୍ଣ ରିପୋର୍ଟ ପ୍ରସ୍ତୁତ କରିବେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଜଗନ୍ନାଥ ପ୍ରଧାନ, ମହିଳା ଶିଶୁ ବିକାଶ ବିଭାଗ ନିର୍ଦ୍ଦେଶିକା ମନୀଷା ବାନାର୍ଜୀ ପ୍ରମୁଖ ଉପସ୍ଥିତ ଥିଲେ। ତ ଏମିତି ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ଯେଉଁଟାକି ଆପଣମାନଙ୍କର ସେଠାରେ ଡିସ୍କସନ୍ ହେଇଥିଲା କି ଆପଣଙ୍କର 22,000 ମହିଳାଙ୍କୁ ନେଇକରି ଗୋଟେ ସମୀକ୍ଷା ହେବ, ସେମାନଙ୍କୁ ଡାଟା ନେଇଆଯିବ, କଲେକ୍ସନ୍ କରାଯିବ, ଗୋଟେ ରିପୋର୍ଟ ପ୍ରସ୍ତୁତ ହେବ, କ'ଣ କ'ଣ ସେମାନେ ଉପକୃତ ହୋଇପାରିଛନ୍ତି ଏବଂ କେଉଁ କେଉଁମାନଙ୍କର କ'ଣ କ'ଣ ଅସୁବିଧା ବି ହେଇଛି, ସେମାନେ ନିଜର ପ୍ରୋବ୍ଲେମ୍ ନେଇକି କହିପାରିବେ। ଏମିତି ଗୋଟେ କାର୍ଯ୍ୟକ୍ରମ ଏଇଟା ହେବ। ତ ଆପଣଙ୍କର ଯେଉଁ ଅଗଷ୍ଟ 9ରେ ସୁଭଦ୍ରା ତୃତୀୟ କିସ୍ତି ମିଳିବାକୁ ଯାଉଛି।
ମୁଁ ଡିଟେଲ୍ସ ଆପଣଙ୍କୁ କହିଦେଉଛି। ଯେଉଁମାନେ ଆଜି ପର୍ଯ୍ୟନ୍ତ କୌଣସି ଟଙ୍କା ପାଇନାହିଁ, ଆପଣଙ୍କର ଟୋଟାଲି ସେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେବାକୁ ଯାଉଛି। ଆପଣ 9 ତାରିଖରେ ତିନୋଟି କିସ୍ତିର ଟଙ୍କା ଏକ ସାଙ୍ଗରେ ପାଇବେ, ଯେଉଁଟାକି ଆପଣଙ୍କର 15,000 ଟଙ୍କା ଏକ ସାଙ୍ଗେ ପାଇବେ। ଏବଂ ଯେଉଁମାନେ ଗୋଟେ କିସ୍ତି ମାତ୍ର ପାଇଛନ୍ତି, ସେମାନେ 10,000 ଟଙ୍କା ପାଇବେ ଏବଂ ଦୁଇଟା କିସ୍ତି ଯେଉଁମାନେ ପାଇଛନ୍ତି, ସେମାନେ 5,000 ଟଙ୍କା ପାଇବେ। ତ ଏହା ଭିତରେ ଯେଉଁ 9 ତାରିଖ ପ୍ରଦାନ କରିବେ ଟଙ୍କା, ଆପଣଙ୍କର 1 କୋଟି 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ପ୍ରଦାନ କରାହେବ ଟଙ୍କା। ତ ପାଖାପାଖି ସବୁ ମହିଳା ପାଇଯିବେ ଏ କିସ୍ତିରେ। ଏବଂ ଯାହାର ଆଗାମୀ ପର୍ଯ୍ୟାୟରେ କିଛି ପ୍ରୋବ୍ଲେମ୍ ରହିଯିବ, ତ ସେଇଟା ମାର୍ଚ୍ଚରେ, ଆପଣଙ୍କର ମାର୍ଚ୍ଚରେ ଟୋଟାଲ୍ ସେ ସବୁ ଭେରିଫାଏ କରାହେବ ଏବଂ ସମସ୍ତଙ୍କୁ ଟଙ୍କା ଏକାଥରକେ, ଯାହା ବି ଆପଣଙ୍କର ଚାରିଟି କିସ୍ତି ହେଲେ ବି ଆପଣଙ୍କର 20,000 ଟଙ୍କା ନିଶ୍ଚିତ ଭାବରେ ପ୍ରଦାନ କରାହେବ। ତ ମା ମାନେ, ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ତାର ଡିବିଟି ଯେଉଁଟା କରାହେଇଛି, ଆପଣମାନଙ୍କ ଯେଉଁଥିରେ ଟଙ୍କା ଆସୁଛି ଡାଇରେକ୍ଟଲି, ସେଥିପ୍ରତି ଆପଣ ଟିକେ ବିଶେଷ ସଜାଗ ରୁହନ୍ତୁ। ଯଦି ଆପଣଙ୍କ ଡିବିଟି କୌଣସି ପ୍ରୋବ୍ଲେମ୍ ଯୋଗୁଁ କଟି ଯାଇଥାଇପାରେ, ତାହେଲେ ଆପଣ ତୃତୀୟ କିସ୍ତି ପାଇପାରିବେ ନାହିଁ। ଆପଣମାନେ ଦେଖୁଥିବେ ବର୍ତ୍ତମାନ ସୁଭଦ୍ରା ପୋର୍ଟାଲରେ କ'ଣ ଅପଡ଼େଟ୍ ଆସୁଛି, ଯେଉଁଟାକି ଆପଣ ସୁଭଦ୍ରା ପୋର୍ଟାଲ ଯେତେବେଳେ ଖୋଲିବେ, ସେଥିରେ ଆପଣଙ୍କର ଗୋଟେ ନୋଟିସ୍ ଆସୁଛି, ନୋଟିଫିକେସନ୍ ଅଛି। ଏଇଠି ଆପଣଙ୍କ ସ୍କ୍ରଲ୍ ହେଇକି ଯାଉଛି, ଯେଉଁଟା ଆପଣଙ୍କୁ ମୁଁ ଡିଟେଲ୍ସ ଟିକେ କହିଦେଉଛି, ଯେଉଁଟାକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବହୁତ ପ୍ରୋବ୍ଲେମ୍ ଯୋଗୁଁ ବହୁତ ଜଣଙ୍କୁ ଟଙ୍କା ମଝିରେ ବି ଆସିପାରି ନାହିଁ। ତ ସେସବୁ ପ୍ରତି ଟିକେ ସଜାଗ ହେବେ, ଯାହାକି ଆପଣଙ୍କ ଡିବିଟିକୁ ନେଇକରି ବିଶେଷ ଅପଡ଼େଟ୍ ଆସୁଛି ଆପଣମାନଙ୍କର। ତ ସେ ବାବଦରେ ଟିକେ ଟିକେ ଆପଣମାନେ ଜାଗୃତ ହେଲେ ସେ ଆପଣଙ୍କର ତୃତୀୟ ଟଙ୍କା କିସ୍ତିର ଟଙ୍କା ବି ସହଜରେ ପଳେଇ ଆସିପାରିବ। ତ ଦେଖନ୍ତୁ, ଆପଣଙ୍କୁ ମୁଁ ଡିଟେଲ୍ସରେ ଏଇଟା ପଢ଼ି ଦେଉଛି, କ'ଣ ଲାଇନ୍ ଅଛି ଷ୍ଟାର୍ଟିଂରୁ ଆପଣଙ୍କୁ ପଢ଼ି ଦେଉଛି, ଟିକେ ବୁଝେଇ ଦେଉଛି। ଯେଉଁ ମାଆମାନେ ବ୍ୟାଙ୍କରେ ପ୍ରୋବ୍ଲେମ୍ ଅଛି, ସେମାନେ ନିଶ୍ଚିତ ଭାବରେ ଏଇଟା ଉପକୃତ ହୋଇପାରିବେ। ଦେଖନ୍ତୁ, ଏଠି ଗୋଟେ ଲାଇନ୍ ଆସୁଛି, ଯେଉଁ ସୁଭଦ୍ରା ଆବେଦନକାରୀ ମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ହୋଇନାହିଁ, ତାହାର ଏକ ତାଲିକା ସମ୍ପୃକ୍ତ ବ୍ଲକ, ମ୍ୟୁନିସିପାଲିଟି, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଥବା ମହାନଗର ନିଗମ ସ୍ତର ଓ ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ଅଟେ। ବର୍ତ୍ତମାନ ସୁଦ୍ଧା ଲାଭ ପାଇ ନଥିବା ଆବେଦନକାରୀମାନଙ୍କୁ ପରାମର୍ଶ ଦିଆଯାଉଛି କି ସେମାନେ ଏହି ତାଲିକାକୁ ଯାଞ୍ଚ କରନ୍ତୁ। ଯଦି ଏହି ତାଲିକାରେ ତାଙ୍କର ନାମ ଥାଏ, ତାହେଲେ ଆକାଉଣ୍ଟ ଥିବା ତାଙ୍କ ବ୍ୟାଙ୍କକୁ ଯାଇ ଆକାଉଣ୍ଟଟିକୁ ସିଧାସଳଖ ଦେୟ ହସ୍ତାନ୍ତରରେ ଯୋଗ୍ୟ ଡିବିଟି ଏନାବଲ୍ କରନ୍ତୁ। ସିଧାସଳଖ ଦେୟ ହସ୍ତାନ୍ତରରେ ଯୋଗ୍ୟ ଡିବିଟି ଏନାବଲ୍ ନ ହେବା ପର୍ଯ୍ୟନ୍ତ ଆପଣ ସୁଭଦ୍ରା ଅଧୀନରେ ସହାୟତା ରାଶି ପାଇପାରିବେ ନାହିଁ। ତ ଏଇଟା ଗୋଟେ ବିଶେଷ ଅପଡ଼େଟ୍ ଆପଣଙ୍କ ପାଇଁ। ଦେଖୁଛନ୍ତି, ପୁରା ଡାଇରେକ୍ଟ ସରକାର କହିଦେଉଛନ୍ତି, ଆପଣଙ୍କର ଯଦି ଡିବିଟି କୌଣସି ପ୍ରୋବ୍ଲେମ୍ ଯୋଗୁଁ କଟିଥାଇପାରେ କିମ୍ବା ଆପଣଙ୍କ ଯଦି ଡିବିଟି ଆଗରୁ ଆକ୍ଟିଭ୍ ନାହିଁ, ତାହେଲେ ଆପଣ ଟଙ୍କା ସିଧାସଳଖ ପାଇପାରିବେ ନାହିଁ। ଯେଉଁ ଆପଣଙ୍କ ଡିବିଟି ଆକାଉଣ୍ଟ ଅଛି, ଡାଇରେକ୍ଟ ଯେଉଁଟା ବେନିଫିସିଆରୀ ଟ୍ରାନ୍ସଫର୍ ଆକାଉଣ୍ଟ ଅଛି, ସେଟାକୁ ଆପଣ ଯାଇକରି ବ୍ୟାଙ୍କରେ ଟିକେ ଆପଣଙ୍କ କାମ କରିଦିଅନ୍ତୁ, ଯାହାଫଳରେ ଆପଣ ସହଜରେ ଆପଣଙ୍କର ଟଙ୍କା ତୃତୀୟ କିସ୍ତି ପାଇପାରିବେ। ଆପଣ ଯଦି ଆଗରୁ ବି ପାଇନାହାନ୍ତି ଟଙ୍କା, ତାହେଲେ ତିନିଟି କିସ୍ତିର ଟଙ୍କା ଏକ ସାଙ୍ଗରେ ପାଇପାରିବେ। ତ ବନ୍ଧୁଗଣ, ବିଶେଷ ଭାବରେ ଏ ଭିଡ଼ିଓଟା ବେଶୀ ଲମ୍ବା ହେଇଗଲାଣି, ଆଉ ବି ବିଶେଷ ଅପଡ଼େଟ୍ ଅଛି, ତ ଅନ୍ୟ ଭିଡ଼ିଓମାନଙ୍କୁ ଆସିବ ସେଇଟା। ତ ଆପଣମାନେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ଆମେ ପ୍ରତ୍ୟେକ ଦିନ ଏମିତି ଅପଡ଼େଟ୍ ଦେଇଥାଉ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ଆପଣମାନେ ସହଜରେ ଅପଡ଼େଟ୍ ପାଇପାରିବେ, ଆପଣଙ୍କ ପାଖକୁ ସହଜରେ ପହଞ୍ଚି ପାରିବ। ବିଶେଷ କିଛି ଆଗକୁ ଆଲୋଚନା ଆସିବ ନୂଆ ନୂଆ ଭିଡ଼ିଓରେ। ତ ଏତିକିରେ ରହୁଛୁ, ନମସ୍କାର, ଧନ୍ୟବାଦ।